ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମୂଳା ଶାଗ ବରାର ରେସିପି ନେଇକି ଆସିଛି। ଏଇ ମୂଳା ଶାଗ ବରା ବହୁତ କ୍ରିସ୍ପି ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ହେଲ୍ଦି ମଧ୍ୟ। ଆପଣ ଏଇ ବରାକୁ ପଖାଳ ଭାତ ବା ଗରମ ଭାତରେ ବି ଖାଇପାରିବେ ବା ଏମିତି ସ୍ନାକ୍ସ ହିସାବରେ ଯେକୌଣସି ଚଟଣି ବା ସସ୍ରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ମୂଳା ଶାଗ ବରା ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବିଡ଼ା ଫ୍ରେଶ୍ ମୂଳା ଶାଗକୁ ଭଲ ଭାବରେ ପାଣିରେ ଧୋଇକି, ତାକୁ ଛାଣିକି, ତାପରେ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଆପଣ ଯେତେ ଫ୍ରେଶ୍ ବା କଷି ଶାଗ ନେବେ, ବରାର ଟେଷ୍ଟ ସେତେ ଭଲ ଆସିବ। ଆପଣ ଏଇଠି ମୂଳା ଶାଗ ବଦଳରେ ପାଳଙ୍ଗ ଶାଗ, ପୋଇ ଶାଗ ବା ସଜନା ଶାଗ ବି ନେଇକି ବରାକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଅଲରେଡ଼ି ମୋ ଚ୍ୟାନେଲରେ ସଜନା ଶାଗ ବରାର ରେସିପି ଅପଲୋଡ଼ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏବେ ସେଥିରେ ବାକି ସବୁ ସାମଗ୍ରୀକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ପୁରା ଫାଇନ୍ ଚୁନ ଚୁନ କରିକି କାଟିକି ନେଇଛି। ମୁଁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ପୁରା ଛୋଟ ଛୋଟ କରିକି ବି କାଟିପାରିବେ। ତାପରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ତାପରେ ଏଇଠି ଦେଖନ୍ତୁ, 3-4ଟା କଞ୍ଚା ଲଙ୍କା ଆଉ 7-8ଟା ରସୁଣ କୋଲାକୁ ମୁଁ ଭଲ ଭାବରେ ଛେଚିକି ନେଇଛି। ଛେଚିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଚାହିଁଲେ ପେଷ୍ଟ କରିକି ବି ଦେଇପାରିବେ। ତାପରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଜିରା ଦେଉଛି, ଅଧା ଛୋଟ ଚାମଚ ଗରମ ମସଲା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ତାପରେ ଏଇଠି ଦେଖନ୍ତୁ, 4ରୁ 5 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ତାପରେ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଯେତିକି ଦରକାର ହେବ ସେଇ ହିସାବରେ ଦେବି। ତାପରେ ଏ ବରାର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ 3ରୁ 4 ବଡ଼ ଚାମଚ ଏଥିରେ ବେସନ ଦେଉଛି। ଆପଣ ଚାହିଁଲେ ଖାଲି ଚାଉଳ ଗୁଣ୍ଡରେ ବି ଏଇ ବରାକୁ ବନେଇ ପାରିବେ, କିନ୍ତୁ ବେସନ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇ ସବୁକୁ ମିଶାଇ ଦେଉଛି। ମୁଁ ଏଇଠି ଚାଉଳ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ବାଟିକି ଚାଉଳର ପିଠଉ ଦେଇକି ଏଇ ବରାକୁ ବନେଇ ପାରିବେ। ଏବେ ଏଇଥିରେ ଦରକାର ହିସାବରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ଚକଟିକି ମିଶାଇ ଦେବେ। ଏଇଠି ମୁଁ ଭଲସେ ମିଶାଇ ସାରିଲିଣି। ମୋତେ ଏଇଠି ଲାଗୁଛି ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ ଏଥିରେ ଲାଗିବ, ତ ଏଇଠି ମୁଁ 2 ବଡ଼ ଚାମଚ ଆଉ ଚାଉଳ ଗୁଣ୍ଡ ଦେଇକି ଆକୁ ପୁଣି ଥରେ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆପଣ ବେଶୀ ଚାଉଳ ଗୁଣ୍ଡ ବା ବେଶୀ ବେସନ ଦେବେନି, ଯେତିକି ବାଇଣ୍ଡିଂ ପାଇଁ ଦରକାର ହେବ ସେତିକି ଦେବେ। ଯଦି ଆପଣ ବେଶୀ ଦେଇଦେବେ, ତାହେଲେ ବାକି ସବୁ ସାମଗ୍ରୀର ଟେଷ୍ଟ ଏତେ ଜଣାପଡ଼ିବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି ଆଉ ଏଇଟା ପୁରା ପରଫେକ୍ଟ ହେଇଛି ବରା ବନେଇବା ପାଇଁ। ଏବେ ଆକୁ ମୁଁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଯେହେତୁ ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଇଛି, ଏଇଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ଯଦି ଆପଣ ପିଠଉ ଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଗୋଳିକି ବନେଇ ପାରିବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ବରା ବନେଇବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଗୋଟେ ବରାକୁ ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ଯେମିତି ବରାକୁ ବନାଉଛି ସେମିତି ହିଁ ବନେଇବେ। ବେଶୀ ମୋଟା କରିବେନି, ଟିକେ ପତଳା ରଖିବେ, ତାହେଲେ ବହୁତ ଜଲ୍ଦି ବରା ଗୁଡ଼ିକ ଭାଜି ହେଇଯିବ। ଏବେ ଏଇ ବରାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିବେ। ଏଇ ବରା ଗୁଡ଼ିକୁ ହାଲକା ଏମିତି ପ୍ରେସ୍ କରି କରିକି ଭାଜିବେ। ପାଖାପାଖି 7ରୁ 8 ମିନିଟ୍ ଆପଣମାନଙ୍କୁ ଲାଗିଯିବ ବରା ଗୁଡ଼ିକୁ ଭଲ ଭାବରେ ଭାଜିବା ପାଇଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବରା ଗୁଡ଼ିକ ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ କ୍ରିସ୍ପି ମୂଳା ଶାଗ ବରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ବାକି ସବୁ ବରାକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଭାଜିବେ। ବରା ଗୁଡ଼ିକୁ ଗରମ ଗରମ ହିଁ ସର୍ଭ କରିବେ। ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.